ଚୌଦ୍ୱାର ପୌର ଟାଉନ୍ ହଲ୍ଠାରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଚୌଦ୍ୱାରର ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ପ୍ରକାଶ କରିଥିଲେ। ଏହି ଅବସରରେ ଫନି ବାତ୍ୟାରେ ଚୌଦ୍ୱାରକୁ ଖୁବ୍ କମ୍ ସମୟ ଭିତରେ ପୁନରୁଦ୍ଧାର କରିଥିବା, ପୁନଃ ସହଯୋଗ କରିଥିବା କିଛି ବ୍ୟକ୍ତିତ୍ୱମାନଙ୍କୁ ସୌଭିକ ବିଶ୍ୱାଳ ସମ୍ବର୍ଦ୍ଧିତ କରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ। ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା, ଆମ ପକ୍ଷରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ନିଆରା ଭାବରେ ସମ୍ବର୍ଦ୍ଧନା କରାଯାଇଛି। ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସାମ୍ବାଦିକ ସଂଘର କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆମ ତରଫରୁ ବହୁତ ବହୁତ କୃତଜ୍ଞତା।
ଏହି ଉତ୍ସବରେ ଚୌଦ୍ୱାରରେ ବହୁ ବୁଦ୍ଧିଜୀବୀ ସହ ବହୁ ଯୁବକମାନେ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଏସ୍ କେ ଜାଭେଦ ସହ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଏପିଏସ୍ଏସ୍ ନ୍ୟୁଜ୍।